ଶାରଦା ଟିଭିରୁ ଦେବଶ୍ରୀ ରାଜଗୁରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଅଛୁଆ ଦିହକୁ ଦେଲି ଛୁଇଁରେ ମୋର ଦେହ ମନ ଗଲା ନାଇଁ, ଦେହ ନାଇଁ ଗଲା ତା ଚରଣ ତଳେ। ଏତେ ସୁଖ ଥିଲା ଏ ପୋଡ଼ା କପାଳେ, ଜାଣି ତ ନଥିଲି ମୁହିଁରେ ସେ ତ ଅଖିଳ ବ୍ରହ୍ମାଣ୍ଡ।
ହରି
ହେ ହେ ଏଣିକି ପଡ଼ିଯିବ ଘଡ଼ି ଘଡ଼ି ଦୁଃଖ,
ଏ ହରିଙ୍କ ମୁଣ୍ଡରେ ଏତିକି ନିଖ, ତାକୁ ପାନିଆ ପକେଇ ପାଲାବାଲା ହୋଇ ଭଦ୍ରାମି ଶିଖ।
ତାକୁ ପାନିଆ ପକେଇ ଦେଖ। ତୁମ
ଧୀରେ ଧୀରେ ଧୀରେ।
ବାଜିଗଲା, ଭକ୍ତି କର, ମୁକ୍ତି ମିଳିବ।
ଓଁ ବିଶ୍ୱବ୍ୟାପକ ଶ୍ରୀମନ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ଆନନ୍ଦ ଏକବାର ହରି ହରି ବୋଲା। ପରମ ବୈଷ୍ଣବୀ ସିଂହବାହିନୀ ଅଭୟବର ପ୍ରଦାୟିନୀ ବାର ହରି ହରି ବୋଲ। ଆସ୍ଥାନ ସ୍ଥିତ ଗଣପତ୍ୟାଦି ପଞ୍ଚଦେବତାଙ୍କ ପ୍ରୀତ୍ୟର୍ଥେ, ଏ ଗ୍ରାମର ଆରାଧ୍ୟ ଆରାଧ୍ୟା ଦେବଦେବୀଙ୍କ ପ୍ରୀତ୍ୟର୍ଥେ, ବରେଣ୍ୟ ସାଧୁ ବୈଷ୍ଣବ ପ୍ରୀତ୍ୟର୍ଥେ ପୂର୍ଣ୍ଣାନନ୍ଦେ ଆରେ କବାର ହରି ହରି ବୋଲ। ଶ୍ରୀମନ ସତ୍ୟନାରାୟଣ ଦେବ ହେ, ଆସ ଆସ ହେ ପ୍ରଭୁ। ଏ ଅକିଞ୍ଚନ ପଦାଶ୍ରିତ ଜନେ ବାରେ ଦୟା କର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡଂ ମଣ୍ଡଳାକାରଂ ବ୍ୟକ୍ତ ଯେନ ଚରାଚରಂ ତତ୍ପଦಂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟନ୍ଦନ ମଧୁଗନ୍ଧଲୁବ୍ଧମଧୁପं ବ୍ୟାଲୋଳं ଗଣ୍ଡସ୍ଥଳं ଦନ୍ତାଘାତ ବିଦାରିତାରି ରୁଧିରୈ ସିନ୍ଦୁରं ଶୁଭାକରं ବନ୍ଦେ ଶୈଳସୁତାସୁतं ଗଣପତି ସିଦ୍ଧିପ୍ରଦं କାମୋଦಂ।
ସଙ୍ଗିନୀ ରେ ବେଣ ପାଣି କି ଚିତ୍ତ ବିତ୍ତ ଚୋର ଚିନ୍ତା ମଣି କି ସଙ୍ଗିନୀ ରେ ଚାହା ବେଣୁ
ଓମ୍ ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକିଂ ତଥା। ମର୍ତ୍ତେ ଚ ମାଧବଂ ବନ୍ଦେ ତಂ ବନ୍ଦେ ସଚରାଚର। ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ତୁ ସଦା ବାସ ସିଂହବାହିନୀ ଶାରଦେ। ଜିହ୍ୱାଗ୍ରେ ବସତୁ ନିତ୍ୟମା ମା ବାକ୍ୟ ଦେବୀ।
ରହ ରହରେ ବାଇଆ।
ଭଜ ମନାକାର, ଭଜ ମନାକାର, ଅଲେଖ ବ୍ରହ୍ମଙ୍କୁ ଧ୍ୟାଇ ଭଜ ମନାକାର। ଅଲେଖ
ବ୍ରହ୍ମକୁ ଧ୍ୟାଇ ଭଜ ମନାକାର।
ଅଲେଖ
ବ୍ରହ୍ମକୁ ଧ୍ୟାଇ ଭଜ ମନାକାର।
ଯେଉଁ ନାମ ଭଜି ଭଜି
ଯେଉଁ ନାମ ଭଜି ଭଜି
ବ୍ୟାସେ ତ ପାଇଲେ ନାହିଁ ଭଜ ମନ
ଅଣାକାର।
ଅଲେଖ
ବ୍ରହ୍ମକୁ ଧ୍ୟାଇ ଭଜ ମନାକାର।
ସେ ବ୍ରହ୍ମ ଅଲେଖ ରୂପ ଶିଶୁ ବେଦ ମଧ୍ୟେ ଗୋପ୍ୟ।
ସେ ବ୍ରହ୍ମ ଲେଖ ରୂପ ଶିଶୁ ବେଦ ମଧ୍ୟେ ଗୋପ୍ୟ।
ତାଙ୍କୁ ତୁ ନିରତେ ଜପ,
ତାଙ୍କୁ ତୁ ନିରତେ ଜପ।
ଅନୁମାନରେ ବଳାଇ ଭଜ ମନ
ଅଣାକାର।
ଅଲେଖ
ବ୍ରହ୍ମକୁ ଧ୍ୟାଇ ଭଜ ମନ ଅଣାକାର।
ସେ ପରା ଅଟେ ଅବନା ଅବିଦ୍ୟା ତାର ସାଧନା।
ସେ ପରା ଅଟେ ଅବନା ଅବିଦ୍ୟା ତାର ସାଧନା।
ଅମନ ଭୂମି କି ଅନା,
ଅମନ ଭୂମି କେ ଅନା।
ଚାରି ବେଦରେ ସେ ନାହିଁ ଭଜ ମନ
ଅଣାକାର।
ପାଇବୁ, ବିଚାର କଲେ ମରିବୁ।
ବିଚାରରେ ପାଇବୁ, ବିଚାର କଲେ ମରିବୁ।
ଅଣସୂତ୍ରରେ ଭଜିବୁ,
ଅଣସୂତ୍ରରେ ଭଜିବୁ,
ଦନ୍ତ ଜିହ୍ୱା ନ ଲଗାଇ ଭଜମନ
ଅନାକାର
ଅଲେ
ଯାଇ ଭଜମନ।
ଏମନ୍ତ ମନ୍ତ୍ର ଯେ ଭଜେ ଆନ ଦେବତା ନ ପୂଜେ।
ହେମନ୍ତ ମନ୍ତ୍ର ଯେ ଭଜେ ଆନ ଦେବତା ନ ପୂଜେ।
ଏମନ୍ତ ମନ୍ତ୍ର ଯେ ଭଜେ ଆନ ଦେବତା ନ ପୂଜେ।
ହେମନ୍ତ ମନ୍ତ୍ର ଯେ ଭଜେ ଆନ ଦେବତା ନ ପୂଜେ।
ମାତୃଗର୍ଭ ଜ୍ଞାନ ହେ ଯେ,
ଗର୍ଭ ଜ୍ଞାନ ହେଜେ,
ମାତୃଗର୍ଭ ଜ୍ଞାନ ହେ ଯେ,
ମାତୃଗର୍ଭ ଜ୍ଞାନ ହେଜେ,
ହାଡ଼ିଆ ପାଇଲା ନାହିଁ ଭଜମନ ଅଲେଖ ବ୍ରହ୍ମକୁ ଧ୍ୟାଇ ଭଜମନ। ତେନ ଜେନେହ କୃଷ୍ଣା ବସନ ବିତରଣ ବେଗ ନୈ ପୁଣ୍ୟ ପୁଣ୍ୟ। ପାର୍ଥାନ୍ନର୍ଥାନ୍ କୁରୁଣାଂ ଅଧିପତି ଯୋ ଜୁହା ବାହ ବାଗ୍ନौ ସତ୍ୟାମର୍ତ୍ୟା ନୟଦ ଭୁବ ମମର ତରୁ ସ୍ୱର୍ଗତ ନର୍ଗଳ ଉଦା ହନ୍ତା ଦନ୍ତା ବଳାର୍ତେଇ ସହ ପରମ ପୁରୁଷ ସତତଂ ସନ୍ତାନତୁ।
ସତତ ସନ୍ତାନ
ଧୀରେ ଧୀରେ ଧୀରେ।
ଧୀର ଭାବରେ ବସ, ପାଟିତୁଣ୍ଡ ନ କରି
ବସି ପଡୁ। ବରେଣ୍ୟ ମମାରାଧ୍ୟ ପରମ ସମ୍ମାନନୀୟ ପରମାର୍ଚନୀୟ ପାଲାପ୍ରେମୀ ସମସ୍ତ ଭଗବତ ତତ୍ତ୍ୱାଶ୍ରୟୀ ଭଗବତ ତତ୍ତ୍ୱ ଜିଜ୍ଞାସୁ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମଣ୍ଡଳୀ, ବରେଣ୍ୟ ପ୍ରଜ୍ଞାବାଦିନୀ କଲ୍ୟାଣଦାୟିନୀ ଭଗବତୀ ସ୍ୱରୂପା ମାତୃକଳ୍ପା ଭଗ୍ନୀକଳ୍ପା ମୋର ସମସ୍ତ ମା ମାନେ, ଭଉଣୀମାନେ, ଝିଅମାନେ ଏବଂ କଲ୍ୟାଣୀୟ କଲ୍ୟାଣିଆ ସମସ୍ତ କୁନାକୁନି ପୁଅ ଝିଅ,
ଏବଂ ଲାଇଟ୍ ମାଇକି ପାଲାବାଲା କୁକୁର ତାଳି ମାରିଦିଅ ଆଜ୍ଞା, ତାଳି।
ପ୍ରଭାକର ମହାପ୍ରଭୁ ସତ୍ୟନାରାୟଣଙ୍କର ହେତୁକି କୃପାରୁ ଆପଣମାନଙ୍କ ଭଳି ବିଜ୍ଞ ମହଜ୍ଜନମାନଙ୍କ ଆର୍ଦୋଳିରେ ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଗେଲପୁର ଗ୍ରାମବାସୀମାନଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ହେଉଥିବା ପାଞ୍ଚରାତ୍ର ଭିତ୍ତିକ ବାଦପାଲା ମହାମହୋତ୍ସବ ଆଜି ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ପଦପାତ କରିଛି। ଟୁନରେ ନିୟତିର ଇଚ୍ଛା ବଡ଼ ବିଚିତ୍ର,
ବିଚିତ୍ର।
ନିୟତିର ଗତି ମଧ୍ୟ ଆଜ୍ଞା ବଡ଼ ବିଚିତ୍ର। ମୁଁ ଏ କଥା ଆପଣମାନଙ୍କ ଆଗରେ କାହିଁ କହୁଛି?
କାଇଁ କହିଲେ ସାରେ?
ଗତକାଲି ହୁଏତ ହତଭାଗା ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ଆଗରେ ସେବା ଅର୍ଘ୍ୟ ନିବେଦନ କରିବାର ଅବସର ପ୍ରାକୃତିକ ବିପର୍ଯ୍ୟୟରୁ ପାଇପାରିଲାନି, ସେଥିପାଇଁ ବିଶେଷ ଭାବରେ ମୁଁ ଦୁଃଖିତ, ମର୍ମାହତ ମଧ୍ୟ। ପୁଅରେ ତେବେ ଆଜିର ତୃତୀୟ ରଜନୀର ସାନ୍ଧ୍ୟ ଅଧିବେଶନ କାର୍ଯ୍ୟକ୍ରମକୁ ମଞ୍ଚର ପୂର୍ବଭାଗରେ ସମାସୀନ ସମସ୍ତ ଗୁଣଗ୍ରାହୀ, ସମସ୍ତ ଭଗବତ ପ୍ରେମୀ ଏବଂ ପାଲାପ୍ରେମୀ ସଜ୍ଜନମାନଙ୍କ ଚରଣାରବିନ୍ଦ ତଳେ ଅର୍ଘ୍ୟ ଦେବାକୁ ଯିବା ବେଳେ ପାଲା କଳାକାରମାନଙ୍କର ନିତ୍ୟ ନୈମିତିକତାକୁ ରକ୍ଷା କରିବାକୁ ଯାଇ ପାଲା କଳାର ସାମ୍ବିଧାନିକ ଦାୟିତ୍ୱବୋଧକୁ ଆଖି ଆଗକୁ ଆଣି ତଥା ପୂର୍ବାଚାର୍ଯ୍ୟମାନଙ୍କ ପଦାଙ୍କ ଅନୁସରଣ କରି ମୁଁ ଗାଇଛି ଆଜ୍ଞା ଗୋଟିଏ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ।
ସାରେ ଗାଡ଼ି ଟିକେ ବ୍ରେକ୍ କର।
ର ପ୍ରଭାକର, ଆମେ ଆଜି ଏ ତୃତୀୟ ରଜନୀରେ ଯେଉଁ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକଟି ପଢ଼ିଥାଏ, ସେ ଶ୍ଲୋକର କବି ବା କର୍ତ୍ତା କିଏ?
ସାରେ। କିଏ କହିଲେ ସାରେ?
ଉତ୍କଳୀୟ ସାରସ୍ୱତ ଜଗତର ଅମ୍ଳାନ ଧ୍ରୁବ ତାରା କବି ସୂର୍ଯ୍ୟ ବଳଦେବ ରଥ, ତାଙ୍କ ବିରଚିତ ଅମ୍ଳାନ ମହାରହ ଗ୍ରନ୍ଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଏହି ଶ୍ଲୋକଟିକି ଆଜ୍ଞା କବି ସୂର୍ଯ୍ୟ ଉଲ୍ଲେଖ କରନ୍ତି। ଯେତେ ମା ମାନେ ମୋର ବସିଛ, ଧ୍ୟାନର ସହିତ ଗ୍ରହଣ କରିବ।
କୁହନ୍ତୁ ସାରେ।
ପୁଅରେ, ଆଜିକାଲି ଆଜ୍ଞା ଆମେ ସମସ୍ତେ ହେଇଗଲେ ବସ୍ତୁବାଦୀ ମଣିଷ। ଈଶ୍ୱର ବିଶ୍ୱାସ ଆମ ପାଖରୁ କ୍ରମେ କ୍ରମେ ଦୂରେଇ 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 ଯାଉଛି। ପ୍ରଭାକର, ଅତୀତ ଦିନର ସ୍ମୃତି ରୋମନ୍ଥନ କଲାବେଳେ ଗେଲପୁର ମଞ୍ଚରେ ପାଲା ହେଲେ ଯେତିକି ଶ୍ରୋତାମାନେ ଆଜ୍ଞା ରୁଣ୍ଡ ହେଉଥିଲେ, ଆଜିକି ଆମେ ଆଉ ସେତିକି ଅଛେ କି?
କଲାବେଳେ ନା ନା ସାରେ, କମିଗଲେଣି।
ତାର କାରଣ ଆମ ଭିତରେ ଐଶ୍ୱରିକ ସତ୍ତାକୁ ଅନୁଭବ କରିବାର ଭରସା ଟିକେ କମି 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 ଯାଉଛି।
କମି କମି ଯାଉଛି।
ମୁଁ ଏଇଠି ଆଜ୍ଞା ଆପଣମାନଙ୍କ ଆଗରେ କହି ରଖିବା ପାଇଁ ଚାହେଁ, ପୁଅରେ, କବି ସୂର୍ଯ୍ୟ ବଳଦେବ ରଥ ଏଇ ଶ୍ଲୋକ ମାଧ୍ୟମରେ ଆପଣମାନଙ୍କ ଆଗରେ ଆଜ୍ଞା ପ୍ରଣାମ ଏ ପ୍ରମାଣ ଦେଲେ, ଆମେ ଯଦି ସେଇ ବିଶ୍ୱ ଚିନ୍ତାମଣି ପରମ କାରୁଣିକ ମହାପ୍ରଭୁ ସତ୍ୟନାରାୟଣଙ୍କ ଚରଣାରବିନ୍ଦ ତଳେ ନିଜକୁ ଆଜ୍ଞା ସମର୍ପିତ କରିବା, ତେବେ ସେ ଆମକୁ ସୁରକ୍ଷା
କୁହନ୍ତୁ ସାରେ। କଣ ପ୍ରମାଣ ଦେଲେ? ଦେବେ।
କେମିତି ଦେବେ?
କେମିତି?
ଏଇ ଯୋଉ 5 ଦିନ ଗେଲପୁର ବାଲା ପାଲା ଆୟୋଜନ କରୁଛନ୍ତି, ଏଇ 5 ଦିନ ଖାଲି ନାରାୟଣ ଆମକୁ ଆଶିଷ ଦେବେ ନାଇଁ ରେ।
ଆଜ୍ଞା ଆଜ୍ଞା।
କବି ସୂର୍ଯ୍ୟ ପ୍ରମାଣ ଦେଲେ ସତତମ, ଆମେ ଯଦି ସେଇ ପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିବା, ସେଇ ପ୍ରଭୁ ସଦା ସର୍ବଦା।
କଣ କହିଲେ? ମାନେ ତଳେ
କବି ସୂର୍ଯ୍ୟ ଗୋଟେ ଶବ୍ଦ ପ୍ରୟୋଗ କଲେ ସତତମ, ସଦା ସର୍ବଦା, ସହ ବୋଇଲେ ସିଏ ତନତୁ। ପୁଅରେ ଆମ ପ୍ରତି ହେବେ କଲ୍ୟାଣପ୍ରଦ, ତାଙ୍କର ଆଶୀର୍ବାଦର ବାରିଧାରା ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ବର୍ଷିଯିବ। ଏ ପୁଅ, ଏଇଠି ଆଜ୍ଞା ମୋ ମନ ଭିତରେ ରସାଡ଼କୁ ରଖେ ଆଜ୍ଞା ଗୋଟିଏ ସନ୍ଦେହ ହୁଏ, ସେଇ ଯୋଉ ବିଶ୍ୱ ଚିନ୍ତାମଣି ସର୍ବାନ୍ତର୍ଯାମୀ ଯିଏ ଆଜ୍ଞା କୃଷ୍ଣ କି ଦ୍ରୌପଦୀ ପ୍ରଥମ ଧାଡ଼ିରେ ଲେଖିଛନ୍ତି କବି ସୂର୍ଯ୍ୟ, ଯେତେବେଳେ ଦ୍ରୌପଦୀଙ୍କୁ ବିବସନା କରିବାର ଅପପ୍ରୟାସ ଦୁର୍ଯ୍ୟୋଧନ କର୍ତ୍ତୃକ କୁରୁସଭା ତଳେ ହୁଏତ ଦୁଷା ଦ୍ୱାରା ଆୟୋଜନ କରେଇଥିଲେ, ଯୋଉ ପ୍ରଭୁ କୋଟି କୋଟି ବସ୍ତ୍ର ଦେଇ ଦ୍ରୌପଦୀଙ୍କ ଲଜ୍ଜା ନିବାରିତ କରିଥିଲେ।
କଣ କହିଲେ? କରିଥିଲେ।
ହେ ବରେଣ୍ୟ ଜ୍ଞାନୀ ମାନେ, ଏଇ ଯୋଉ ତିନି ଧାଡ଼ି ମଙ୍ଗଳାଚରଣ ଶ୍ଲୋକ ମୁଁ ଯଦି ଅର୍ଥ କରିବି, ସବୁ ଜାଗାରେ ଆପଣମାନେ ଦେଖିବେ ମଣିଷମାନଙ୍କ ପ୍ରତି ହେଇଛନ୍ତି ପ୍ରଭୁ କଲ୍ୟାଣପ୍ରଦ।
ଆଜ୍ଞା ଆଜ୍ଞା, କଣ କହୁନାହାନ୍ତି? ପ୍ରଦ
ନାଇଁ କି ଆଜ୍ଞା? ପ୍ରଥମ ଧାଡ଼ିରେ କୃଷ୍ଣାକୁ ସୁରକ୍ଷା ଦେଲେ, ଦ୍ୱିତୀୟ ଧାଡ଼ିରେ ଆଜ୍ଞା କୁରୁକ୍ଷେତ୍ର ମହାସମୁଦ୍ରରୁ ଅର୍ଜୁନଙ୍କୁ ଆଜ୍ଞା ଉଦ୍ଧାର କଲେ, ତୃତୀୟ ଧାଡ଼ିରେ ଆଜ୍ଞା ଆପଣ ମୁହାଁମୁହିଁ ହେବେ ସତ୍ୟଭାମାଙ୍କ ଅନୁରୋଧ ରକ୍ଷା କରି ସ୍ୱର୍ଗରୁ ପାରିଜାତ ଫୁଲକୁ ଆଣି ଉପହାର ଦେଲେ।
ସମୁଦ୍ରରୁ କଲେ।
ତାହେଲେ ଆମେ ଏଥିରୁ ଜାଣିଲେ ପ୍ରଭୁ ବୋଧେ ମଣିଷମାନଙ୍କୁ ଭଲ ପାଆନ୍ତି।
ଆଜ୍ଞା ସାର୍ ସାର୍
ବେଶୀ ଭଲ ପାଆନ୍ତି।
ର ପ୍ରଭାକର ଟିକେ ଭଲ ଭାବରେ ମନ ଦେଇକିରି ବୁଝୁ।
ଆରେ କୁହନ୍ତୁ କୁହନ୍ତୁ ସାରେ।
ଯିଏ ବିଶ୍ୱ ଚିନ୍ତାମଣି, ଯିଏ ପ୍ରଭୁ, ତାଙ୍କର କେବଳ ମଣିଷମାନଙ୍କ ପ୍ରତି ଯେ ଶ୍ରଦ୍ଧା ତା ନୁହଁ।
ଠାକୁରେ କାହିଁକି ଶ୍ରଦ୍ଧା ଶୁଣୁନାହାନ୍ତି?
ଏ ପୁଅ, ଏ ର ସାଡ଼ୁକୁ ର, ସାଡ଼ୁକୁ ଯାନି।
ହଉ କୁହ।
କୀଟଠୁ ଶ୍ରେଷ୍ଠତମ ସୃଷ୍ଟି ମଣିଷ।
ପର୍ଯ୍ୟନ୍ତ
ପୁଅରେ, ନର୍ଦ୍ଦମାର ପୂତି ଗନ୍ଧମୟ ନର୍ଦ୍ଦମାରେ ବିଚରଣ କରୁଥିବା କୀଟ ଠାରୁ ଆରମ୍ଭ କରି ଶ୍ରେଷ୍ଠତମ ସୃଷ୍ଟି ମଣିଷ ସମସ୍ତଙ୍କ ପ୍ରତି ଆଜ୍ଞା ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କରୁଣା ସମାନ ଭାବରେ ଆଜ୍ଞା ବିଚ୍ଛୁରିତ ହୁଏ।
ଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ କରୁଣା କେମିତି ସାରେ
ର ର ର ମୁଁ ଆଜ୍ଞା ଆପଣମାନଙ୍କ ଆଗରେ ଗୋଟେ ଛୋଟିଆ ଉଦାହରଣ ଦେଲେ ଯଥେଷ୍ଟ ହବ।
ଦଉନା ସାରେ।
ପୁଅରେ, ଏବେ ରାତି ଅଛି, କାଲି ସକାଳୁ ସୂର୍ଯ୍ୟ ଉଦୟ ହେବେ।
ହେବେ।
ଉଦୟକାଳୀନ ସୂର୍ଯ୍ୟଙ୍କୁ ଟିକେ ଲକ୍ଷ୍ୟ କରିବୁ ଆଜ୍ଞା।
କୁହନ୍ତୁ କୁହନ୍ତୁ।
ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କ କିରଣ ଖାଲି ବଡ଼ ବଡ଼ କୋଟାହାର ଉପରେ ପଡ଼େ, ଖାଲି ମଣିଷଙ୍କ ଉପରେ ପଡ଼େ?
କୁହନ୍ତି ନା ନା
ପୁଅରେ, ନର୍ଦ୍ଦମାରେ ପଡ଼େ ନା, ବିଷ୍ଠାରେ ପଡ଼େ ନା, ଗୋଲାପ ଫୁଲରେ ପଡ଼େ, ପୋକଶୁଙ୍ଗା ଫୁଲରେ ମଧ୍ୟ ପଡ଼େ।
ପଡ଼େ। ପଡ଼େ ଆଜ୍ଞା। ପଡ଼େ।
ସୂର୍ଯ୍ୟ ଯେମିତି ତାଙ୍କର କିରଣକୁ ସମସ୍ତଙ୍କୁ ସମାନ ଭାବରେ ଦାନ କରନ୍ତି, ଆପଣମାନେ ଏବେ 5 ଦିନ ଯୋଉ ନାରାୟଣଙ୍କର ପୂଜା କରୁଛନ୍ତି, ତାଙ୍କର ଆଶୀର୍ବାଦ ସେମିତି ଏ ଜୀବ ଜଗତ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଭାବରେ ଆଜ୍ଞା ସେ ଆଶୀର୍ବଚନ ଦିଅନ୍ତି।
ଦାନ କରନ୍ତି
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆଶା କରୁଛି ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।